ରାଜଧାନୀରେ ପୁଣି ଚାଲିବ ଡାନ୍ସ ବାର୍। ଆଜି ଏହି ସମ୍ଭାବନା ସୃଷ୍ଟି ହୋଇଛି। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ଦୁଇ ଜଣିଆ ଖଣ୍ଡପୀଠ ଏହି ମାମଲାରେ ରାୟ ଶୁଣାଇଛନ୍ତି। ପାଞ୍ଚଟି ଡାନ୍ସ ବାର୍କୁ ଅନୁମତି ଦେବା ପାଇଁ ପଦକ୍ଷେପ ନେବାକୁ ଅବକାରୀ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଆସନ୍ତା 4 ସପ୍ତାହ ମଧ୍ୟରେ ଏହା କରିବାକୁ କୋର୍ଟ କହିଛନ୍ତି। ଏ ତାଲିକାରେ ରାଜଧାନୀର ରେନ୍, ଦ କ୍ଲବ, ଦୀପାଲି ଇଣ୍ଟରନ୍ୟାସନାଲ, ତେବେ ଗ୍ରୀନଫିଲ୍ଡ, ସ୍ୱାଗତ ବାର୍ ଓ ଓଆସିସି ବାର୍ ରହିଛି। ତେବେ ଗତ 26 ତାରିଖରେ କମିଶନରେଟ୍ ପୋଲିସ ଡାନ୍ସ ବାର୍ ଉପରେ ଚଢ଼ାଉ କରିଥିଲା ଏବଂ ଏହାପରେ ଏଗୁଡ଼ିକୁ ବନ୍ଦ କରାଯାଇଥିଲା। ଏଗୁଡ଼ିକ ବେଆଇନ ଭାବେ ଚାଲିଥିଲା ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା। ଡାନ୍ସ ଓ ମ୍ୟୁଜିକ୍ ପାଇଁ ଅନୁମତି ନଥିବା ବେଳେ ଏଗୁଡ଼ିକ ଚାଲିଥିଲା ଏବଂ ଏଠାରେ ଅନୈତିକ କାମ ଚାଲିଥିଲା ବୋଲି ପୋଲିସ କମିଶନର କହିଥିଲେ।